NDA ରିପୋର୍ଟରେ ସେ ଯେକୌଣସି ଟିଭି ହୁଅନ୍ତୁ, ଯେକୌଣସି ପତ୍ର ପତ୍ରିକା ସର୍ଭେ କରନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଉଛି। କାରଣ ଗୋଟିଏ ବି ସାଂସଦ କଂଗ୍ରେସ ଦଳର ଜିତିବନି ଏକଥା ଉଲ୍ଲେଖ କରିଛନ୍ତି। ଏକ ଦୁର୍ଭାଗ୍ୟଜନକ କଥା। ଇଏ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ପଇସା ଖର୍ଚ୍ଚ କରି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଠିକ୍ ସେହିପରି ଭାବରେ କିଏ କେତେବେଳେ ଖର୍ଚ୍ଚ କରିଥିବେ, କ'ଣ ହେଇଥିବ, କାହାକୁ କିଏ ଉପହାର ଦେଇଥିବ, କିଏ ଗିଫ୍ଟ ଦେଇଥିବ, ସିଏ ସର୍ଭେ କରିକିରି କାହାକୁ ନମ୍ବର ୱାନ୍, କାହାକୁ ନମ୍ବର ଟୁ, କାହାକୁ ନମ୍ବର ଥ୍ରୀ। ଏକଥା ଏଇଥିପାଇଁ ବୋଲି ଇଲେକ୍ସନ କମିଶନ କହିଛନ୍ତି ତମେ ସର୍ଭେ ରିପୋର୍ଟ ନିର୍ବାଚନ ସମୟରେ କହିପାରିବ ନାହିଁ। ଯେତେ ଅନେକ ଥର ସର୍ଭେ ରିପୋର୍ଟ ହେଇଛି, ଭୁଲ ପ୍ରମାଣିତ ହେଇଛି। ଇଏ ବି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆସନ୍ତା ଦିନରେ କଂଗ୍ରେସ ମିନିମମ୍ ସରକାର କରିବ, ଏଇଟା ପ୍ରମାଣିତ ହେଇସାରିଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
କେତେ ଆପଣ ସାଂସଦ ପଦ ପାଇବେ ବୋଲି ଆପଣ
ସାଂସଦ ଆମର ସାଂସଦ 17ରୁ 18 ସାଂସଦ ହବ। ଦେଖ,